ଦେଖୁଛନ୍ତି ନାଇଟ୍ ବୁଲେଟିନ୍। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ବନ୍ୟାରେ ଉବୁଟୁବୁ ଧାମନଗର। ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଅନ୍ତର୍ଗତ ଅନେକ ଗାଁରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭାଲୁର ଆକ୍ରମଣରେ ଜଣେ ଲହୁଲୁହାଣ। Donate Blood Save Life Organisation of Odisha ତରଫରୁ ଭୋକିଲା ପଶୁପକ୍ଷୀମାନଙ୍କୁ ଖାଦ୍ୟ ବଣ୍ଟନ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଲଘୁଚାପ ଜନିତ ବର୍ଷା କାରଣରୁ ଭଦ୍ରକ ଜିଲ୍ଲାର ବିଭିନ୍ନ ନଦୀରେ ପ୍ରବଳ ବନ୍ୟା ଆସିଛି। ବନ୍ୟା ଜଳରେ ଅଧିକ ପ୍ରଭାବିତ ହୋଇଛି ଧାମନଗର ବ୍ଲକ। ରେବ ଏବଂ କପାଳି ନଦୀରେ ବନ୍ୟାଜଳ ପ୍ରବେଶ କରିବା ଫଳରେ ଏ ବ୍ଲକ ଅସୁରାଳି, କଠୋର, ଧୁସୁରୀ, ଆରଡ଼ି ଆଦି ଅଞ୍ଚଳ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି।
ଧାମନଗର ବ୍ଲକରେ ଗତ 3 ଦିନ ଧରି ମୁଁ ବିଭିନ୍ନ ଅଞ୍ଚଳ ଏବଂ ଯେଉଁଠି ଯାଇହେବ ଯାଉଛି, ଦେଖୁଛି। ବନ୍ୟାର ପରିସ୍ଥିତି ଅତ୍ୟନ୍ତ ଭୟଙ୍କର। ଯେଉଁମାନଙ୍କର ପକ୍କା ଘର ଅଛି, ତାଙ୍କ କଥା ବି ଅସହ୍ୟ। ପକ୍କା ଘରେ ବି, ସେଇଟା ତ ଦୋତଲା ନୁହେଁ, ଏକତଲା ଘର ହେଇଥିବା ଦୃଷ୍ଟିରୁ ସେଥିରେ ବି ପାଣି ପଶିଛି। ଯାହା ସେ ଛାତ ଉପରେ ଚଢ଼ିକି ଜୀବନ ବଞ୍ଚଉଛନ୍ତି। କିନ୍ତୁ ଯେଉଁ କଚା ଘର ଯିଏ ଅଛି ଏବଂ ପ୍ରାୟ ଲୋକ ବିଲବାଡ଼ିରେ ଘର କରିଥିଲେ, ସେଇମାନଙ୍କ ଅବସ୍ଥା ଅତ୍ୟନ୍ତ ବିପଦପୂର୍ଣ୍ଣ ଏବଂ ସଙ୍କଟଜନକ। ସେଇମାନଙ୍କୁ କିଭଳି ଭାବରେ ଆଗାମୀ ଦିନରେ ଥଇଥାନ କରାଯିବ, ସେ ବିଷୟରେ ତ ପରବର୍ତ୍ତୀ ସମୟରେ ପଦକ୍ଷେପ ନେବା। ଏବେ ଯେଉଁ ଆଶୁ ପ୍ରତିକାର ପାଇଁ ପ୍ରଶାସନ ନିକଟରେ ଦାବି କରୁଛୁ ଏବଂ କିଛି ଜାଗାରେ ଆମର ଲୋକଙ୍କୁ ରୋଷେଇ କରି ଖାଇବାକୁ ଦେବା ପାଇଁ ବ୍ୟବସ୍ଥା କରାହେଉଛି। କିନ୍ତୁ ସବୁଆଡ଼େ ସେ କଥା ପର୍ଯ୍ୟାପ୍ତ ପରିମାଣରେ ହେଉନାହିଁ। ପ୍ରଶାସନ ଯେତେ ଗୁରୁତ୍ୱ ଦେବା କଥା, ମୁଁ ଭାବୁଛି ଆଉ ଟିକିଏ ଗୁରୁତ୍ୱ ଦେଲେ ଭଲ ହୁଅନ୍ତା। ମୁଁ ବ୍ଲକ ଅଫିସରେ ବସି ସେଗୁଡ଼ାକୁ ମଧ୍ୟ ସଂଯୋଜନା କୋଅର୍ଡ଼ିନେସନରେ ଥିଲି। ବର୍ତ୍ତମାନ ଲୋକଙ୍କୁ ଯେଉଁମାନେ ବନ୍ଧ ଉପରେ ଅଛନ୍ତି, ଘର ଦ୍ୱାର ଛାଡ଼ି ଗାଈ ଗୋରୁ ନେଇ, ତାଙ୍କୁ ତୁରନ୍ତ ପଲିଥିନ୍ ଯୋଗାଇ ଦେଲେ ସେମାନେ ବନ୍ଧ ଉପରେ ଖରା ବର୍ଷା ରକ୍ଷା ପାଆନ୍ତେ। ଦ୍ୱିତୀୟରେ ଲୋକଙ୍କୁ ରନ୍ଧା ଖାଦ୍ୟ ବ୍ୟାପକରୁ ବ୍ୟାପକ ପରିମାଣରେ ଦେବା ପାଇଁ, ସେମିତି ନାମକୁ ମାତ୍ର ଥରେ ଗୋଟେ ବକ୍ତ ଦେଇଦେଲେ ଲୋକଙ୍କର ଯେ ପେଟ ପୁରିଯିବ ସେ କଥା ନୁହେଁ। ଲୋକଙ୍କୁ କେମିତି ଥଇଥାନ କରାଯିବ, ସେସବୁ କରାଯିବା ଉଚିତ। ଏହାପରେ ଘର ଭଙ୍ଗା କାହାକୁ ମିଳିବ, କେମିତି ମିଳିବ, ବିଧାନସଭା ତ ଚାଲିବ, ଆମେ ନିଶ୍ଚିତ ବିଷୟରେ ଆଲୋଚନା କରିବୁ। ତେବେ ସେ ଏନୁମରେସନ୍, ସେଇଟା ସର୍ବେକ୍ଷଣ ହେଲା ପରେ ତାପରେ କଥା ଜଣାପଡ଼ିବ।
ତେବେ ଆପଣଙ୍କ କହିବା ଅନୁସାରେ ଇଭାକୁଏସନ୍ କୁହନ୍ତୁ ବା ରେସ୍କ୍ୟୁ କୁହନ୍ତୁ, ଠିକ୍ଠାକ୍ ଅଛି ସାର୍। ସେମାନଙ୍କୁ ଖାଦ୍ୟ ଦେବା କ୍ଷେତ୍ରରେ ପ୍ରଶାସନର ଟାଳଟୁଳ ନୀତି ବା ପ୍ରଶାସନ କାହିଁକି ଅଧିକ ଯତ୍ନବାନ ହେଇନି?
ନେଇ କଥାଟା ହେଉଛି କ'ଣ କି, ମାନେ ତହସିଲଦାରଙ୍କୁ କରୋନା ଧାମନଗର, ତିନି ଚାରିଟା ଷ୍ଟାଫଙ୍କୁ କରୋନା ବ୍ଲକରେ, ତହସିଲ ଅଫିସ ସଟ୍ଡାଉନ୍। ତାଙ୍କୁ ଯାଇ କାଲି ଆଡ଼ିସନାଲ୍ ତହସିଲଦାରଙ୍କୁ ଖୋଜ, ୟାକୁ ଡାକ, ତାକୁ ଡାକ। ଧନ୍ୟବାଦ ଦେବି ପିଡ଼ି ମହାଶୟଙ୍କୁ, ଯିଏ ଆମ ଧାମନଗର ବ୍ଲକ ଦାୟିତ୍ୱରେ ଅଛନ୍ତି। Is doing well ଏବଂ ଠିକ୍ ଭାବରେ କୋଅର୍ଡ଼ିନେଟ୍ କରୁଛନ୍ତି। ଆଉ ଟିକେ ସ୍ଥାନୀୟ ପ୍ରଶାସନ ଟିକେ ସ୍ଥାଣୁ ରହିଲା ଭଳି ଲାଗୁଛି। କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ ଯେତିକି ମୁତାବକ ଆସୁଛି ନିର୍ଦ୍ଦେଶନାମା, ସେତିକି କାର୍ଯ୍ୟକାରୀ କଲେ ଭଲ ହୁଅନ୍ତା। କିନ୍ତୁ ସବୁଠାରୁ ବଡ଼ ଅକଟ ଅବସ୍ଥା ହେଇଛି କ'ଣ କି ନା, ପାଣି ଏମିତି କମିଛି ଯେ ଏମିତି ଅବସ୍ଥାରେ ଅଛି, ନା ବୋଟ୍ରେ ଯାଇହେବ, ନା ଚାଲିକି ଯାଇହେବ, ନା ଗାଡ଼ିରେ ଯାଇହେବ। ତେଣୁ ଗୋଟେ ଦିନ ଆମକୁ କଷ୍ଟ ସହିବାକୁ ପଡ଼େ। ୟା ପରେ ମୁଁ ଭାବୁଛି ଠିକ୍ଠାକ୍ ହେଇଯିବ।
ହଜାର ହଜାର ହେକ୍ଟର ଜମି ଏବଂ ହଜାର ହଜାର ଲୋକେ ଜଳବନ୍ଦୀ ହୋଇ ରହିଛନ୍ତି। ଧାମନଗର ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁ ସେଠୀ ଲୋକମାନଙ୍କ ପାଖକୁ ଯାଇ ସବୁ ପ୍ରକାର ସାହାଯ୍ୟ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଭଦ୍ରକରୁ ଦୀପକ କୁମାର ସ୍ୱାଇଁଙ୍କ ରିପୋର୍ଟ, ଓମକାର ଟିଭି। ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁର, ରୁକୁଟିପାଟ, ପତରାଜପୁର, ଚାରିନଙ୍ଗଳ, ଆମ୍ବସରୀ, ବାହାଦୁର ନଗର, କଳାଶ୍ରୀ, ଗୋପାଳପୁର ଆଦି ଗାଁରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବନ୍ୟା ପାଣି ଗାଁ ଭିତରକୁ ପ୍ରବେଶ କରିଯାଇଛି। ଅଗ୍ନିଶମ ବିଭାଗ ପକ୍ଷରୁ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଉଛି।
ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଚାରିନଙ୍ଗଳ ଗ୍ରାମ ପଞ୍ଚାୟତରେ ସେ ପାଖରେ ଆମର ବିରୂପା ନଦୀ, ଯାହାକି ବିପଦ ସଂକୁଳ ଅବସ୍ଥାରେ ବଢ଼ିକି ରହିଅଛି। ଏବେ ଆମେ ଲୋକ ନାହିଁ ନଥିବା ଅବସ୍ଥାରେ ଅଛନ୍ତି, ଲୋକମାନଙ୍କୁ ପଚାରି ବୁଝିବା ସେମାନେ କେମିତି ଅଛନ୍ତି। ଆଉ ଏଠି ରାସ୍ତା ଉପରେ ପଲା ବାନ୍ଧି ଜରି ଟାଙ୍ଗି ସେମାନେ ରହିଛନ୍ତି। ସେମାନଙ୍କର ଭଲ ମନ୍ଦ ବୁଝିବା। ଏବେ କ'ଣ କହିବେ ଆପଣ, କେତେ ଦିନ ହେଲା ଏମିତି ଅବସ୍ଥାରେ ଅଛନ୍ତି?
ଆମେ ସାର୍ କାଲିଠୁ ଆସିକି ଆମେ ଏଠି ବଇଛୁ। ଆଉ କାଲି ରାତିରେ ପାଣି ପଶିଗଲା ଆମ ଘରେ, କାଦୁଆ ପାଣି, ପିଲା ଛୁଆ ସବୁ ସେଠି ରହିବାକୁ ବସିବାକୁ ଜାଗା ନାହିଁ। ସେଇନାଗେ ଆମେ ଏଠି ପାଲ ପକେଇକି ବନ୍ଧରେ ବଇଛୁ। ଗୋରୁ ଗାଈ ଛେଳି ସବୁ ବନ୍ଧରେ ନେଇ ଆଇଛୁ। ଆଉ ବହୁତ ଅସୁବିଧାରେ ଅଛୁ। ପାଣି ପଶିଯାଇଛି ଘରେ। କାଲି ରାତିରେ କାହା ଘରେ ରୋଷେଇ କରିବାକୁ ଆଉ ରୋଷେଇ ଘରେ ପାଣି, ଘରେ ପାଣି। ଆଉ ସେଇନାଗେ ଆମେ ସବୁ ବନ୍ଧରେ ଆସି ବଇଛୁ। ରାତିରେ ରୋଷେଇ ହୋଇନି। କାନ୍ଥ ଘର କାନ୍ଥ ସବୁ ପଡ଼ିଯାଇଛି, ମାଟି ଘର କାନ୍ଥ। ଆଉ ଏଇଆ ଘଟଣା, ଆଉ କ'ଣ କରିବା? ସବୁ ଗଭର୍ଣ୍ଣମେଣ୍ଟର କିଛି ସାହାଯ୍ୟ ନାହିଁ, କିଛି ମିଳିବ ନାହିଁ। ଆଉ ଏଇ ଆମେ ସେ ବଇଛୁ ବନ୍ଧ ଉପରେ। ଆଉ କ'ଣ, ଛେଳି ଗୋରୁ ଗାଈ ଏଇ ଟିଫିନ୍ ନେଇକି ଆଇଛୁ, ବନ୍ଧରେ ଖାଇଛୁ, ଏସବୁ ଖାଇକି ନେଇକି ଆସିକି ବଇଛୁ। ଆଉ କ'ଣ କରିବା? ଏଇଆ ଘଟଣା।
ଘରେ କେତେ ଦିନ ହେଲା ରୋଷେଇବାସ ହେଇନି, ଖାଇବା ପିଇବା ଅସୁବିଧା କେତେ ଦିନ ହେଲା ହେଉଛି?
2 ଦିନ ହେବ, କାଲିଠୁ, କାଲି ଗାଧୁଆ ବେଳାଠୁ ଆଜି ସକାଳେ ଯାକେ ଆଉ 3 ଟାଇମ୍ ହେଲାଣି। ରୋଷେଇବାସ ଭାରି ଅସୁବିଧା। ଆଉ ରୋଷେଇ ଘରେ ପାଣି ପଶି ଯାଇଛି, ଆଉ କ'ଣ କରିବା?
ପ୍ରଶାସନର ସାହାଯ୍ୟ କିଛି ଆପଣଙ୍କୁ ମିଳିଛି?
କିଛି ମିଳିନି, କିଛି ମିଳିନି,
କିଛି ନାହିଁ।
ଗଭର୍ଣ୍ଣମେଣ୍ଟର କିଛି ସାହାଯ୍ୟ।
ଏବେ ଆପଣ ଦେଖିପାରୁଥିବେ ଏଠି କେମିତି ଏଇ 2-3 ବର୍ଷର ପିଲା, ଏଇ 5, 6, 7 ବର୍ଷର ପିଲାମାନେ ବି ବହୁତ ଅବସ୍ଥାରେ ଅଛନ୍ତି। ଏପର୍ଯ୍ୟନ୍ତ ପ୍ରଶାସନର ସାହାଯ୍ୟ କିଛି ଏଠି ପହଞ୍ଚିନି। ପଚାରି ବୁଝିବା ପିଲା ବିଷୟରେ କିଛି। ଭାଇ, ଏ ପିଲା ବିଷୟରେ କିଛି କହିବେ? ଏ ପିଲାମାନଙ୍କ ବିଷୟରେ, ପିଲାମାନେ କିଛି ଖାଇବା ପିଇବା କରିଛନ୍ତି?
ଅସୁବିଧାରେ ଅଛନ୍ତି ଆଉ ପାଣି ଫାଣି ପୁରି ଯାଇଛି ତା ଭିତରେ, ପୁରା ଦେହ ଖରାପ ସବୁ। କିଛି ହେଲ୍ପ ମିଳୁନି ନା ସରପଞ୍ଚ ପାଖେ ନା କିଛି ଚ୍ୟାନେଲ୍, କେଉଁ ପଞ୍ଚାୟତରେ ବି ହେଲ୍ପ ମିଳୁନି ଆମକୁ। ଆମେ ଏଇଠି ବସିଛନ୍ତି, ଆଉ କ'ଣ କରିବା କୁହନ୍ତୁ?
ସେ ଆମକୁ ସାହାଯ୍ୟ କରୁନାହାନ୍ତି। ଯାହାର ଡେଲିଭରି କିଛି ପ୍ରୋବ୍ଲେମ୍ ହେଇଛି, ଅସୁବିଧା, ତାଙ୍କୁ କରୁଛନ୍ତି। ଆମକୁ ତ କିଛି ଘରେ ତ ପାଣି ପଡ଼ୁଛି, ଆମକୁ କିଛି ଦେଖଭାଲ କରୁନାହାନ୍ତି। ଯେ ଡାକିଲେ ସେ ପଳେଇଲା ସେ। ଆଉ ସେ କଥା ଘଟଣା, ପାଣି ଫାଣି ଘରେ ପଡ଼େ, ଖାଇବା ମିଳୁନି କିଛି। ଆଉ କ'ଣ ସେ ସବୁ, ଆଉ କ'ଣ କହିବେ ଏ ସବୁ ଆଉ।
ମୁଁ ହେଉଛି କୈଳାସ ଚନ୍ଦ୍ର ମହାରଣା, ଘର ଚାରିନଙ୍ଗଳ, ପୀରପାଟଣା, ଜିଲ୍ଲା ଯାଜପୁର।
କ'ଣ କହିବେ, ଯେଉଁ ବିପର୍ଯ୍ୟୟ ବର୍ତ୍ତମାନ ସୃଷ୍ଟି ହେଇଛି, ଯେଉଁ ପାଣିର ସମସ୍ୟା ଏଠି ରହିଛି, ଲୋକମାନେ ଘରୁ ବାହାରି ପାରୁନାହାନ୍ତି, ଏ ନେଇ ଆଜ୍ଞା କ'ଣ କହିବେ?
ହଁ, ଉତ୍ପାତ ଲାଗି ରହିଛି। ଯେଉଁ ବନ୍ୟା ବର୍ତ୍ତମାନ ବହୁତ ଦିନ ଧରି ବର୍ଷା ହେବା ଦ୍ୱାରା ବହୁତ ବନ୍ୟା ହେଇଛି, ଲୋକମାନେ ବହୁତ ଅଶାନ୍ତି ହେଉଛନ୍ତି। ବହୁତ ଲୋକଙ୍କର ଘର ଦ୍ୱାର ବୁଡ଼ିଗଲାଣି ମଧ୍ୟ।
ଆପଣ ଯେଉଁ ଜଳବନ୍ଦୀ ଭିତରେ ଅଛନ୍ତି, ଆପଣଙ୍କ ପାଖରେ ଆସି ପ୍ରଶାସନିକ ଅଧିକାରୀ କିଏ ପହଞ୍ଚନ୍ତି କି?
ନାଇଁ, ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ଆମେ ଦେଖିବାରେ, ଆମେ ତ ଜଳବନ୍ଦୀ ଭିତରେ ଅଛୁ, କେହି ଆସିନାହାନ୍ତି। ଆପଣ ଆସି ସାକ୍ଷାତକାର ଭିତରେ ଆପଣ ଆସିବାର ମୁଁ ପ୍ରଥମ ଦେଖୁଛି।
ତ କ'ଣ ଦାବି ରହିଛି ଆପଣଙ୍କର ସରକାରଙ୍କ ପାଖରେ?
ଦାବି ରହିଛି, ଦେଖୁଛନ୍ତି ଏଇ ଗୋରୁ ଗାଈ ସବୁ ଆସି ପଦାରେ ପଡ଼ିଛନ୍ତି, ସେଇଛନ୍ତି ସବୁ ଲୋକଙ୍କର ହେଉଛନ୍ତି। ତେଣୁ ସେମାନେ କେମିତି ସୁରକ୍ଷିତ ରହିବେ, ଲୋକମାନେ କେମିତି ଖିଆପିଆ ହେବ, ରିଲିଫ ଫିଲିଫ କେମିତି ଆସିବ, ଲୋକମାନେ ଆନନ୍ଦରେ ରହିବେ, ସେଇଟା ତ ସରକାର ଟିକେ ଏ ପ୍ରତି ଦୃଷ୍ଟି ଦେବା ଉଚିତ।
ପରିଚୟ?
ହଁ, ସବିତା ବାରିକ।
କ'ଣ କହିବେ, ଯେଉଁ ଆପଣ ପ୍ରାକୃତିକ ବିପର୍ଯ୍ୟୟ ଭିତରେ ଅଛନ୍ତି?
ଚାରିକର ଘର ଦ୍ୱାର ପାଣି ପଶି ଯାଇଛି। ମୋର ବେକରେ ଛୁଆ ଚାରିଟା ବନ୍ଧା, ମୋର ପୁଅ ଗୋଟେ ହାଣ୍ଡିକାପ, ମୋ ବାଛୁରୀ, ଗାଈ, ଛେଳି ମୋର ବନ୍ଧ ଉପରେ ମୁଁ ଧରିକି ବସିଛି। ଘର ହେଲା ଗାଁ ଚାରିକର ପାଣି, କେହି ଆମେ ଲୋକ ବାହାରି ପାରୁନୁ କି ସାହାଯ୍ୟ ଖାଇବାକୁ ନାହିଁ, କିଛି ସାହାଯ୍ୟ ଆମେ ଏପର୍ଯ୍ୟନ୍ତ ପାଇନୁ।
ଏବେ ଘର ଭିତରେ ରହୁଛନ୍ତି ନା ବାହାରେ?
ନାଇଁ, ଘର ନାହିଁ, ବାହାରେ ରହୁଛୁ ବନ୍ଧ ଉପରେ। ଘର ଭାଙ୍ଗି ଯାଇଛି, କିଛି ସାହାଯ୍ୟ ମିଳୁନି ଆଉ।
ସେପଟେ ଗୃହପାଳିତ ପଶୁମାନଙ୍କୁ ମଧ୍ୟ ସ୍ଥାନାନ୍ତରିତ କରାଯାଉଛି। ତେବେ ଚାରିନଙ୍ଗଳ ପଞ୍ଚାୟତର ଲୋକମାନଙ୍କ କହିବା କଥା, ସରକାରଙ୍କ ପକ୍ଷରୁ ଯେଉଁ ଦୁଇଟି ବୋଟ୍ ଦିଆଯାଇଛି ତାହା କୌଣସି କାମକୁ ନୁହଁ। ଲୋକସଂଖ୍ୟା ଅନୁସାରେ ଏ ପଞ୍ଚାୟତର ଆହୁରି ବୋଟ୍ର ଆବଶ୍ୟକତା ଅଛି। ବାହାଦୁରନଗରର ଲୋକମାନେ କହିବାର କଥା, ଆମ ଘରେ ପାଣି ପଶିଯିବାରୁ ଆମେ ଜଳବନ୍ଦୀ ହୋଇଅଛୁ। ପ୍ରଶାସନ ପକ୍ଷରୁ ଆମକୁ କୌଣସି ସୁବିଧା ଯୋଗାଇ ଦିଆଯାଏ ନାହିଁ। ବଡ଼ଚଣାରୁ ରତିକାନ୍ତ ବଳଙ୍କ ରିପୋର୍ଟ, ଓମକାର ଟିଭି। ପଦ୍ମପୁର ଉପଖଣ୍ଡ ପାଇକମାଲ ବ୍ଲକ କର୍ମେଲା ବାହାଲ ଗାଁରେ ଭାଲୁ ଜଣକୁ ଆକ୍ରମଣ କରି ଲହୁଲୁହାଣ କରିଛି ପ୍ରକାଶ ଚନ୍ଦ୍ର ନାଗକୁ। ଆଜି ଭୋର ସକାଳୁ ପ୍ରକାଶ ବିଲକୁ ଚାଷ କାମ ପାଇଁ ଯାଇଥିଲେ ତାଙ୍କ ସାଙ୍ଗ ସହ। ସେହି ସମୟରେ ଅତର୍କିତ ଭାବରେ ଭାଲୁଟି ଆକ୍ରମଣ କରିଥିଲା ପ୍ରକାଶର ମୁହଁକୁ। ପାଖରେ ଥିବା ସାଙ୍ଗ ଘଉଡ଼ାଇବାରୁ ଭାଲୁଟି ଛାଡ଼ି ନଥିଲା ପ୍ରକାଶକୁ। ଏହାପରେ ଗାଁ ଲୋକେ ଖବର ପାଇ ଘଟଣାସ୍ଥଳକୁ ପହଞ୍ଚି ଘରକୁ ଆଣିଥିଲେ ପ୍ରକାଶକୁ ଓ 108କୁ ଫୋନ୍ କରିଥିଲେ ଏବଂ ପଦ୍ମପୁର ଡାକ୍ତରଖାନାକୁ ପଠାଇଛନ୍ତି। ଏ ଭାଲୁ କେରମଲା ବାହାଲ ସମେତ ହରଡ଼ିଟାଲ, ତେତଲଖୁଣ୍ଟି, ବୁଢ଼ାସମ୍ବର ଆଦି ଗ୍ରାମରେ ଆତଙ୍କ ଖେଳାଇ ଦେଇଛି। ଏ ଗ୍ରାମଗୁଡ଼ିକୁ ଲାଗି ଗନ୍ଧମାର୍ଦ୍ଦନ ପାହାଡ଼ ଅଛି, ଯେଉଁଠି ପାଖାପାଖି 15ରୁ 20ଟି ଭାଲୁ ଅଛନ୍ତି। ହେଲେ କେବେ ବି ଜନବସତି ମୁହାଁ ହୁଅନ୍ତି ନାହିଁ। ହେଲେ ଏହି ଭାଲୁ ଲୋକଙ୍କ ମନରେ ଭୟ ସୃଷ୍ଟି କରିଛି। ପଦ୍ମପୁର ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ ଆରମ୍ଭ କରିଛନ୍ତି। ବରଗଡ଼ରୁ ଲଳିତା ପ୍ରଧାନଙ୍କ ରିପୋର୍ଟ, ଓମକାର ଟିଭି।
କରୋନାର ଡର ଆଉ ଭୋକ, ଜୀବଜଗତ ଓ ଭୋକରେ ଲଢ଼େଇ ଭିତରେ କିଏ ଜିତିବ କେଜାଣି। ଗୋଟେ ପଟେ କରୋନା ଡରରେ ଲକଡାଉନ, ଆଉ ଗୋଟେ ପଟେ ଭୋକରେ ଆଉଟୁପାଉଟୁ ହେଉଥିବା ପେଟ ଚାଖଣ୍ଡ, କିଏ ବୁଝିବ ତା କଥା? ଦୟାକୁ ଆଖି ତରାଟି ଚାହିଁଥିବା ଏ ପଶୁମାନଙ୍କ ଦୁଃଖ କିଏ ବୁଝିବ? ହଁ ଆଜ୍ଞା, ଆଜି ବି ବଞ୍ଚିଛି ମଣିଷ ପଣିଆ। ଏପରି ସମୟରେ ଦେବଦୂତ ସାଜି ପହଞ୍ଚି ଯାଇଛନ୍ତି ସମାଜସେବାକୁ ଜୀବନର ବ୍ରତ କରିଥିବା Donate Blood Save Life Organisation of Odisha ସାମାଜିକ ସଂଗଠନର ସଦସ୍ୟମାନେ। ସେଠାରେ ଦର୍ଶନ ବନ୍ଦ ଥିବାରୁ ବସବାସ କରୁଥିବା ବାନର ଓ ବୃଷଭମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏ ସଦସ୍ୟମାନେ ନିଜ ହାତରେ ଚଣ୍ଡିଖୋଲରେ ଥିବା ମହାବିନାୟକ ନିକଟରେ ପହଞ୍ଚି ଖାଦ୍ୟ ପରସି ଦେଇଛନ୍ତି ଏ ବାନରମାନଙ୍କୁ। କିନ୍ତୁ ସେମାନଙ୍କ ପାଇଁ ଏହା ଏକ କ୍ଷୁଦ୍ର ପ୍ରୟାସ ମାତ୍ର। ଏହା ତରଫରୁ ଅନୁରୋଧ କରାଯାଇଛି କି କିଛି ବଦାନ୍ୟ ବ୍ୟକ୍ତି ବିଶେଷ ଯଦି ଏ କିଛି ଦିନ ସେମାନଙ୍କୁ କିଛି କିଛି ଖାଦ୍ୟ ପ୍ରଦାନ କରନ୍ତି। ଯାଜପୁରରୁ ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ଓମକାର ଟିଭି। ନାଇଟ୍ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ,